ବର୍ତ୍ତମାନ ଋଷି ମାର୍କଣ୍ଡେୟ ରାଜା ସୁରଥଙ୍କୁ ଜଣାଉଛନ୍ତି, ଗୋଟି ଗୋଟି କରି ତଥ୍ୟ ଜଣାଉଛନ୍ତି। ତତ୍ସହିତ ଏଇ ଯୋଉ ନାରୀ, କଳଙ୍କିତ ନାରୀ, ଯିଏ ସ୍ୱାମୀକୁ ଗୋଇଠା ମାରିଛି, ଯମରାଜ ସ୍ୱୟଂ ଯମଙ୍କର ସିଂହାସନରେ ବସିଛନ୍ତି ଏବଂ ପାଦରୁ ଯୋଉ ରକ୍ତ ବାହାରୁଛି ସେ ରକ୍ତକୁ ପିଉଛି ନାରୀ। ଆମେ ତ ଜାଣିଲେ କାହିଁକି ସେ ରକ୍ତକୁ ପିଉଛି ନାରୀ। ତେବେ ସ୍ୱୟଂ ଯମରାଜଙ୍କ ଦରବାର, ରାଜ ଦରବାର, ଆଉ କିଏ କିଏ ଅଛନ୍ତି ରାଜ ଦରବାରରେ, କ'ଣ କ'ଣ ଋଷି ମାର୍କଣ୍ଡ ଦେଖୁଛନ୍ତି, ଯମଙ୍କ ନର କେମିତିଆ, ଯମଙ୍କ ପ୍ରାସାଦ କେମିତିଆ, ଯମଙ୍କ ରାଜ ଦରବାର କେମିତିଆ, ଆମେ ସବୁ କଥା ଆଜ୍ଞା ଜାଣିଲେଣି। କିନ୍ତୁ ଆଜି ଆପଣ ଜାଣିବେ ଗୋଟି ଗୋଟି କରି ରାଜ ଦରବାରରେ କ'ଣ କ'ଣ ଅଛି ଆଜ୍ଞା। ତେବେ ଆସନ୍ତୁ, ଋଷି ମାର୍କଣ୍ଡେୟ ରାଜା ସୁରଥଙ୍କ ଆଗରେ କହୁଛନ୍ତି, ଆସ୍ଥାନର ପୂର୍ବ ଭାଗେ ମୁକ୍ତି ମଣ୍ଡପର ସାରଙ୍ଗଧର ନାମରେ ବିଜେ ଚକ୍ରଧର। ଦେଖ ଏ ବିଷ୍ଣୁ ପ୍ରତିମା ମର୍କତ ଗଠନ, ଶଙ୍ଖ ଚକ୍ର ଗଦା ପଦ୍ମ ଶୋଭଇ କରଣ। ଯମରାଜଙ୍କ ସିଂହାସନର ପୂର୍ବ ଭାଗରେ ଇଏ କ'ଣ ନା ନାରାୟଣଙ୍କ ପ୍ରତିମୂର୍ତ୍ତି, ନାରାୟଣଙ୍କ ପ୍ରତି ବିରାଟ ପ୍ରତିମୂର୍ତ୍ତି। କ'ଣ ନା ସେହି ବିଷ୍ଣୁ ଦେବତାଙ୍କୁ ଯମରାଜ ପ୍ରତ୍ୟେକ ଦିନ ପ୍ରତ୍ୟେକ ଦିନ ପୂଜା କରନ୍ତି, ପ୍ରତ୍ୟେକ ଦିନ ପୂଜା କରନ୍ତି। ଆଉ କ'ଣ ନା ସ୍ୱୟଂ ନାରାୟଣ ପଦ୍ମାସନରେ ବିଜେ କରିଛନ୍ତି ଚକ୍ରଧର। ଯମରାଜଙ୍କର ପ୍ରାଣ ହେଉଛନ୍ତି ପ୍ରଭୁ ହରି, ପ୍ରଭୁ ନାରାୟଣ ଯମରାଜଙ୍କର ପ୍ରାଣ। ତେବେ ନାରାୟଣଙ୍କୁ ବା କେମିତି ଛାଡ଼ିବେ? ତେବେ ନାରାୟଣଙ୍କୁ ହୃଦୟରେ ଧାରଣ ତ କରିଛନ୍ତି, କିନ୍ତୁ ଦଣ୍ଡ ବିଧାନର ୟମ ଆରମ୍ଭ ହେବ। ପ୍ରଥମେ ଆସିବେ ଯେତେବେଳେ ଯମରାଜ, ବୀର କାହାଳି ବାଜି ଉଠିବ, ଝିଲ୍ଲି ଝରଝରିକା ମୃଦଙ୍ଗ ପଟବ, ଯମରାଜଙ୍କ ସିଂହାସନର ରାଜ ଦରବାରର ଅୟମା କାର୍ଯ୍ୟ ଆରମ୍ଭ ହେବ। ସେତେବେଳେ ସମସ୍ତେ ବୋଲିବେ କ'ଣ ଜାଣନ୍ତି ନା? ହରି ବୋଲ, ହରି ବୋଲ। ଅର୍ଥାତ୍ ଶାସ୍ତ୍ରଜ୍ଞ ଏଠି କହିବାକୁ ଚାହାନ୍ତି, ଋଷି ମାର୍କଣ୍ଡ ଯାହା କହୁଛନ୍ତି, ଯେତେବେଳେ ରାଜକାର୍ଯ୍ୟର ଅୟମ ଆରମ୍ଭ ହେଲା, ଭେରି ମୃଦଙ୍ଗ କାହାଳି ଘଣ୍ଟ ଘଣ୍ଟା ଶଙ୍ଖ ବାଜିବା ସହିତ ଯମରାଜ ପ୍ରଥମେ କ'ଣ କଲେ ନା ପ୍ରଭୁ ନାରାୟଣଙ୍କର ପଦାରବିନ୍ଦରେ ପୁଷ୍ପାଞ୍ଜଳି ଅର୍ପଣ କଲେ।